ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରରେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ଆଡ଼ମିସନ୍ ହେଇଛନ୍ତି, ତାଙ୍କ ମନର ସେଇ ଗୋଟିଏ ପ୍ରଶ୍ନ ଯେ ଆମର +3 ଫାର୍ଷ୍ଟ ସେମିଷ୍ଟାରରେ ଆମର କ'ଣ ସବୁ ସବଜେକ୍ଟ ରହିବ? ଆମେ ତ କେବଳ ଜାଣିଛୁ ଯେ ଆମେ ଗୋଟେ ଅନର୍ସ ରଖିଦେଇଛୁ ଏବଂ ଯଦି କହିବେ ଆମେ କଲେଜରେ ଇଲେକ୍ଟିଭ୍ ମଧ୍ୟ ବାଛିଦେବୁ। ତ ତା ବାଦରେ ଆଉ କ'ଣ ସବୁ ସବଜେକ୍ଟ ରହିବ? ଆମେ ଯେଉଁ ଶୁଣୁଛୁ MDC କ'ଣ, VSC କ'ଣ, AEC କ'ଣ, ଏସବୁ ସବଜେକ୍ଟ କ'ଣ, ଏସବୁ ତ ଆମେମାନେ ଜାଣିନେ। ତ ନିଶ୍ଚିତ ରୂପେ ଏସବୁ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଥାଏ ଏବଂ ଏଇ ପ୍ରଶ୍ନଟି ମନରୁ ସମାଧାନ ହେଇଯିବା ମଧ୍ୟ ନିହାତି ଆବଶ୍ୟକ, କାହିଁକିନା ଆମେ ପାଠ ପଢ଼ିବାକୁ ବସିଲୁଣି, ଅଥଚ ଆମେ ଏଇ ପ୍ରଶ୍ନରେ ବର୍ତ୍ତମାନ ଅଟକିକି ଅଛୁ। ଯେଉଁମାନଙ୍କର ଭାଇ ଭଉଣୀମାନେ ବର୍ତ୍ତମାନ +3ରେ ପଢ଼ିଛନ୍ତି ବା ତାଙ୍କର +3 କମ୍ପ୍ଲିଟ୍ ସରିଲାଣି, ତ ସେଇମାନେ ହୁଏତ କି ଅଳ୍ପ ବହୁତ ଏ ବିଷୟରେ ଜାଣିଥିବେ। ଯେଉଁମାନେ ପୁରାପୁରି ଫ୍ରେସର୍ ଅଛନ୍ତି +3 କ୍ୟାରିୟରରେ, ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଥିବେ। କାହିଁକି ନା +2ର ତାର ଯେଉଁ ପରୀକ୍ଷା ଢାଞ୍ଚା, ତାର ସବୁ ବିଷୟ, ସେ ସବୁ ସମ୍ପୂର୍ଣ୍ଣ ରୂପେ ଅଲଗା ଅଛି ଏବଂ +3ରେ ମଧ୍ୟ ତାହା ଅଲଗା। ତେଣୁ ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ମୁଁ ଚେଷ୍ଟା କରିବି ପ୍ରତ୍ୟେକଟି ପଏଣ୍ଟକୁ ତୁମମାନଙ୍କୁ କ୍ଲିଅର୍ କି ବୁଝେଇବା ପାଇଁ ଏବଂ ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କୁ ଯଦି ଲାଗିବ ଯେ ନାଇଁ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କିଛି ଶିଖିବା ପାଇଁ ପାଇବା ବା ଆମେ କିଛି ଜାଣିବା ପାଇଁ ପାଇବା ଏବଂ ଆଗକୁ ଅନେକ ସାରା ସ୍କଲାରସିପ୍ ଆସିବା ପାଇଁ ଯାଉଛି, ତାର ସମ୍ପୂର୍ଣ୍ଣ ଅପଡ଼େଟ୍, ତୁମମାନଙ୍କର +3ର ଅନେକ ସାରା କ୍ଲାସେସ୍ ହେବ, ସେସବୁ କ୍ଲାସେସ୍ ଯେଉଁମାନେ ଚାହୁଁଥିବେ, ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ବର୍ତ୍ତମାନ ଆମର NEP 2020 ଲାଗୁ ହେଇଛି। ଆଗରୁ CBCS କ'ଣ ଅଛି? CBCS। ତ ଏଇ CBCS ମୋଡ଼ରେ +3ର ପରୀକ୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ହେବ ଆମର NEP system ଲାଗୁ ହେଇଛି NEP 2020ରେ। ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି ଯେ ଆମର କେତେଟା ସବଜେକ୍ଟ ରହିବ, ତାପରେ ପ୍ରତି ସବଜେକ୍ଟକୁ ମୁଁ ଭଲ ଭାବରେ ତୁମମାନଙ୍କୁ ବୁଝେଇବି। ଦେଖ, ତ ଆମେ +3 ଫାର୍ଷ୍ଟ ସେମିଷ୍ଟାରରେ ସମୁଦାୟ ଛଅ ଗୋଟି ବିଷୟରେ ପରୀକ୍ଷା ଦେବା ଏବଂ ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ ଆମକୁ 100 ନମ୍ବର ମିଳିବ, ଯାହାକି 600 ମାର୍କର ପରୀକ୍ଷା ହେବ। ଏଇ 600 ମାର୍କରେ ପୁଣି ଅଲଗା କଥା ଅଛି, ଯେମିତିକା ତୁମମାନଙ୍କର କଲେଜ ତରଫରୁ 40 ମାର୍କର ତୁମ ପାଇଁ ବ୍ୟବସ୍ଥା ହେଇଛି। ଠିକ୍ ଅଛି। କଲେଜ ତରଫରୁ ତୁମମାନଙ୍କ ପାଇଁ 40 ମାର୍କର ବ୍ୟବସ୍ଥା ଅଛି। ସେ 40 ମାର୍କକୁ କେମିତି ଆଣିବ, ସେ ବିଷୟରେ ମଧ୍ୟ ଆମେ ଅଲଗା ଗୋଟେ ଭିଡ଼ିଓରେ ଆଲୋଚନା କରିଛୁ। ଯେଉଁମାନେ ତାକୁ ଦେଖିଛନ୍ତି, ତ ସେମାନେ କ୍ଲିଅର ହେଇପାରିଥିବେ। ଠିକ୍ ଅଛି। ଦେଖ, ତ ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ ଛଅଟା ସବଜେକ୍ଟ ରହିବ, ତାହେଲେ କ'ଣ କ'ଣ ରହିବ? ପ୍ରଥମେ ରହିବ ମେଜର ସବଜେକ୍ଟ। ଓକେ, ମେଜରକୁ ଆମେ ଅନର୍ସ ବୋଲି କହୁ, କିନ୍ତୁ ବର୍ତ୍ତମାନ ତାକୁ ଆମେ ମେଜର କହୁଛୁ NEP ସିଷ୍ଟମରେ। ତ ସେଇ ମେଜରରେ ଆମେ ଦୁଇଟା ଆମର ରହିବ ବିଷୟ। ଠିକ୍ ଅଛି। ଏବଂ ମାଇନର ସବଜେକ୍ଟ, ଯାହାକି ଆମେ ଇଲେକ୍ଟିଭ୍ ବୋଲି କହୁ, ଇଲେକ୍ଟିଭ୍ରେ ଗୋଟେ ସବଜେକ୍ଟ ରହିବ ଏବଂ MDC ଗୋଟେ ରହିବ ଏବଂ AEC Odia ଗୋଟେ ରହିବ ଏବଂ VSC EVS ଗୋଟେ ରହିବ। ଠିକ୍ ଅଛି। ତ ଏମିତି ତୁମମାନଙ୍କୁ ଛଅଟା ସବଜେକ୍ଟରେ ପରୀକ୍ଷା ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ପ୍ରତ୍ୟେକଟି ସବଜେକ୍ଟକୁ ବୁଝିବା। ଠିକ୍ ଅଛି। ତ ବର୍ତ୍ତମାନ ଆଗକୁ କ୍ଲାସଟିକୁ ଆରମ୍ଭ କରିବା ବା ଆଗକୁ ନେବା ପୂର୍ବରୁ ଏକ ଛୋଟ ଇନଫର୍ମେସନ୍ ଯେ AEC Odia ଏବଂ VSC EVS ଏଇଟା ହେଉଛି କମ୍ପଲସରି ସବଜେକ୍ଟ। ଠିକ୍ ଅଛି। ଏଇଟା ହେଉଛି କମ୍ପଲସରି ସବଜେକ୍ଟ, ଅର୍ଥାତ୍ BA ପିଲାମାନଙ୍କ ପାଇଁ, BSc ପିଲାମାନଙ୍କ ପାଇଁ କି ଆପଣଙ୍କର ଯେଉଁ ରହିଛି BCom ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ସବଜେକ୍ଟ ହେଉଛି କମ୍ପଲସରି ସବଜେକ୍ଟ। ଏବଂ ବର୍ତ୍ତମାନ ଆମ ପାଖରେ AEC ଓଡ଼ିଆର ଗାଇଡ଼ର PDF available ଅଛି। ଠିକ୍ ଅଛି। ଗାଇଡ଼ର PDF ଫର୍ମାଟ୍ରେ ଆମ ପାଖରେ ଆଭେଲେବୁଲ୍ ଅଛି। ତ ସେମାନଙ୍କୁ ଗାଇଡ଼ର PDF ଦିଆଯିବ। ଏଥିସହିତ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ତାଙ୍କୁ ଏକ୍ଜାମ୍ ଟାଇମ୍ରେ ଯଦି ସମ୍ଭବ ହେବ, ତ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। ତା ବାଦ ଗାଇଡ଼ରୁ ବାହାରେ ଯେଉଁ ଟାଇପ୍ର ତୁମମାନଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ୁଛୁ, ସେସବୁ କ୍ୱେଶ୍ଚନ୍କୁ ଏକ୍ସଟ୍ରା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଓକେ, ତ ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। କେବଳ ବର୍ତ୍ତମାନ AEC ଓଡ଼ିଆର ଅଛି, ଆଗକୁ ଖୁବ୍ ଶୀଘ୍ର VSCଟା ଆସିବ। ତ AEC Odia ପାଇଁ ଅଲଗା 50 ଟଙ୍କା, VSC EVS ପାଇଁ ଅଲଗା 50 ଟଙ୍କା। ଯେଉଁମାନେ ଆଗ୍ରହୀ ଥିବେ, 9861382356, ସେମାନେ ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ, ଯେଉଁମାନେ ଆଗ୍ରହୀ ଥିବେ। ଯେଉଁମାନେ ଆଗ୍ରହୀ ନଥିବେ ବା ଯେଉଁମାନେ ଫ୍ରି ପାଇଁ ଚାହୁଁଥିବେ, ତ ଆମର ମେନ୍ ଟେଲିଗ୍ରାମ ଗ୍ରୁପ୍ ଯେଉଁଠି ଅଛି, ସେଥିରେ ଯାହା ବି ଯେତେବେଳେ ଷ୍ଟଡି ମେଟେରିଆଲ୍ ମିଳେ, ଆମେ ସେଠି ମଧ୍ୟ ପ୍ରୋଭାଇଡ଼ କରିଥାଉ। ଯେଉଁମାନେ ଫ୍ରି ଚାହୁଁଛନ୍ତି, ତ ସେମାନେ ନେଇପାରିବେ। ଠିକ୍ ଅଛି। ତ ଆଉ ଯେଉଁମାନେ 50 ଟଙ୍କା ଦେଇକି ପେମେଣ୍ଟ କରିବେ, ତାଙ୍କର ଏକ୍ଜାମ୍ ସରିଲା ତକ୍ ତାଙ୍କୁ ସେସବୁ PDFକୁ ପ୍ରୋଭାଇଡ଼ କରାହେଉଥିବ। ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ଆମେ ପ୍ରତ୍ୟେକଟି ସବଜେକ୍ଟକୁ ବୁଝିବା। ତ ପ୍ରଥମେ ଆମର ଆସିଲା ଅନର୍ସ ସବଜେକ୍ଟ। କ'ଣ ସବଜେକ୍ଟ ଅଛି? ଅନର୍ସ ସବଜେକ୍ଟ। ଠିକ୍ ଅଛି। ତ ଅନର୍ସ ତ ତୁମମାନେ ରଖିଥିବ। ତ ଅନର୍ସରେ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ହେବ, ଗୋଟେ ପେପର 1 କୁହାଯାଏ ଆଉ ଗୋଟାକୁ ପେପର 2 କୁହାଯାଏ। ଅର୍ଥାତ୍ ଅନର୍ସରେ ଆମେ ଦୁଇଟା ପରୀକ୍ଷା ଦେବା। ପ୍ରଥମ ଦିନ ପରୀକ୍ଷା ଦେବା ଅନର୍ସର ପେପର 1, ତାପର ଦିନ ପରୀକ୍ଷା ଦେବା ପେପର 2। ଏଇ ଦୁଇଟା ସବଜେକ୍ଟ ଅଛି।
ଠିକ୍ ଅଛି, ଅନର୍ସର। ତ ମନେକର ଗୋଟେ ପିଲା ପଲିଟିକାଲ ସାଇନ୍ସ ଅନର୍ସ ରଖିଥିବ, ତାହେଲେ ତାର କ'ଣ ହେବ ନା ପଲିଟିକାଲ ସାଇନ୍ସର କୋର୍ ପେପର 1ର ସେ ପରୀକ୍ଷା ଦେବ, ତାପରେ କୋର୍ ପେପର 2ର ପରୀକ୍ଷା ଦେବ। ତ ଯେକୌଣସି ଅନର୍ସ ହେଉନା କାହିଁକି, ପ୍ରତ୍ୟେକ ଅନର୍ସର ଫାର୍ଷ୍ଟ ସେମିଷ୍ଟାର ପାଇଁ ଦୁଇଟା ବିଷୟ ରହିବ ତୁମମାନଙ୍କର। ଠିକ୍ ଅଛି। ନେକ୍ସଟ ଆସିଲା ଇଲେକ୍ଟିଭ୍। ଇଲେକ୍ଟିଭ୍ ତୁମମାନଙ୍କୁ ନିଜକୁ ବାଛିବା ପାଇଁ ପଡ଼ିବ। ଇଲେକ୍ଟିଭ୍କୁ ବର୍ତ୍ତମାନ ଆମେ ମାଇନର ବୋଲି କହିଥାଉ। ଠିକ୍ ଅଛି, ମାଇନର। ତ ଇଲେକ୍ଟିଭ୍ ଆମେ ରଖିବା କ'ଣ ଦେଖ ନା, ଇଲେକ୍ଟିଭ୍ ଆମେ ଯେଉଁଟା ଅନର୍ସ ରଖିଛୁ, ଠିକ୍ ଅଛି, ଯେଉଁଟାକୁ ଆମେ ଅନର୍ସ ରଖିଛୁ, ତ ତାକୁ ଆମେ ଇଲେକ୍ଟିଭ୍ ରଖିପାରିବା ନାହିଁ। ଅନର୍ସକୁ ଛାଡ଼ି ଦେଇ ସାରିଲା ପରେ ଆଉ ଯାହା ରହିଲା ତାକୁ ଆମେ ଇଲେକ୍ଟିଭ୍ ରଖିପାରିବା। ମନେକର ଗୋଟେ ପିଲାଟା ଇଂଲିଶ ତାର ଅନର୍ସ ରହିଛି, ଠିକ୍ ଅଛି, ଇଂଲିଶ ଅନର୍ସ ତାର ଅଛି, ତ ସିଏ ଚାହିଁଲେ ଇଲେକ୍ଟିଭ୍ ତାହେଲେ ସେ ତାହେଲେ କ'ଣ ରଖିପାରିବ? ସେ ତାହେଲେ ଇଲେକ୍ଟିଭ୍ ପଲିଟିକାଲ ସାଇନ୍ସ ରଖିପାରିବ ଆଉ ଗୋଟେ ଓଡ଼ିଆ ରଖିପାରିବ। ଠିକ୍ ଅଛି। ତେଣୁ ଇଲେକ୍ଟିଭ୍ ତାକୁ ଦୁଇଟା ବାଛିବା ପାଇଁ ପଡ଼ିବ, ତିନିଟା ନୁହେଁ, ପାଞ୍ଚଟା ନୁହେଁ, କି ଅଧେ ନୁହେଁ, କି ଫାଳେ ନୁହେଁ, କି ଗୋଟେ ନୁହେଁ, ଦୁଇଟା ସବଜେକ୍ଟ ତାକୁ ବାଛିବା ପାଇଁ ପଡ଼ିବ ଇଲେକ୍ଟିଭ୍ ରୂପେ। ଯଦି ସିଏ ଅନର୍ସ ସବଜେକ୍ଟ ଗୋଟେ ବାଛିଛି, ତାକୁ ଛାଡ଼ି ଦେଇ ସାରିଲା ପରେ ଆଉ ଯେଉଁ ସବୁ ସବଜେକ୍ଟ ତାଙ୍କ କଲେଜରେ ପଢ଼ା ହେଉଛି, ସେଥିମଧ୍ୟରୁ ସେ ଦୁଇଟା ବାଛିବ। ସେ ତାର ପଲିଟିକାଲ ବାଛିପାରେ, ଓଡ଼ିଆ ବାଛିପାରେ, ହିଷ୍ଟ୍ରି ବାଛିପାରେ, ଏଜୁକେସନ୍ ବାଛିପାରେ। ତ ସେ ସର୍ବମୋଟ ଇଲେକ୍ଟିଭ୍ ପେପର ପାଇଁ ତାହେଲେ ଦୁଇଟା ସବଜେକ୍ଟ ବାଛିବ। ଠିକ୍ ଅଛି। ତ କ୍ଲିଅର ହେଲ? ତ ଇଲେକ୍ଟିଭ୍ ସବଜେକ୍ଟ ପାଇଁ ଯେଉଁ ଦୁଇଟା ପେପର ବାଛିଲ, ଇଲେକ୍ଟିଭ୍ର ପ୍ରତି ସେମିଷ୍ଟାରରେ ଦୁଇଟା ପେପର ପରୀକ୍ଷା ହେବ ନାହିଁ, ପ୍ରତି ସେମିଷ୍ଟାରକୁ ଗୋଟେ ଲେଖା ବିଷୟ ପରୀକ୍ଷା ହେବ। ଦେଖ, କିଛି ୟୁନିଭର୍ସିଟିରେ କ'ଣ ଅଛି ଦେଖ, ମନେକର ଗୋଟେ ପିଲାଟା ଇଲେକ୍ଟିଭ୍ ଏଠି ଦୁଇଟା ସବଜେକ୍ଟ ରଖିଛି, ପ୍ରଥମେ ରଖିଛି ଓଡ଼ିଆ, ଠିକ୍ ଅଛି, ଏବଂ ତାପରେ ରଖିଛି ପଲିଟିକାଲ ସାଇନ୍ସ। ତ କିଛି ୟୁନିଭର୍ସିଟିରେ ଏମିତି ନିୟମ ଅଛି, ଦେଖ, ଧରାଯାଉ ଫାର୍ଷ୍ଟ ସେମିଷ୍ଟାର ତାର ଏବେ ପରୀକ୍ଷା ହେଲା, ତ ସିଏ ଓଡ଼ିଆ ଦେବ, ଠିକ୍ ଅଛି, ଓଡ଼ିଆ ଦେବ। ପୁଣି ସେକେଣ୍ଡ ସେମିଷ୍ଟାର ପରୀକ୍ଷା ହେଲା, ସିଏ ଦେବ ପଲିଟିକାଲ ସାଇନ୍ସ ଦେବ। ପୁଣି ଥାର୍ଡ଼ ସେମିଷ୍ଟାର ପରୀକ୍ଷା ହେଲା, ପୁଣି କ'ଣ ଦେବ? ପୁଣି ସିଏ ଓଡ଼ିଆ ଦେବ। ଆଉ ଯେତେବେଳେ ପୁଣି ଫୋର୍ଥ ସେମିଷ୍ଟାର ପରୀକ୍ଷା ହେବ, ପୁଣି ସେ ପଲିଟିକାଲ ସାଇନ୍ସ ଦେବ। ବୁଝିହେଲା କ'ଣ ମୁଁ କହିଲି? ତମମାନେ ଇଲେକ୍ଟିଭ୍ ବର୍ତ୍ତମାନ ରଖିଛ ଓଡ଼ିଆ ଏବଂ ପଲିଟିକାଲ ସାଇନ୍ସ, ଠିକ୍ ଅଛି, ଏଇ ଦୁଇଟାକୁ ଇଲେକ୍ଟିଭ୍ ରଖିଛ। ତ ଫାର୍ଷ୍ଟ ସେମିଷ୍ଟାରରେ ତୁମମାନେ ଓଡ଼ିଆକୁ ଦେଲ, ସେକେଣ୍ଡ ସେମିଷ୍ଟାରରେ ତୁମମାନେ କ'ଣ ଦେଲ? ପଲିଟିକାଲ ସାଇନ୍ସକୁ ଦେଲ। ଥାର୍ଡ଼ ସେମିଷ୍ଟାରରେ ପୁଣି ଓଡ଼ିଆକୁ ଦେଲ, ଫୋର୍ଥ ସେମିଷ୍ଟାରରେ ପୁଣି ପଲିଟିକାଲ ସାଇନ୍ସକୁ ଦେଲ। ତାପରେ ଫିଫ୍ଥ ସେମିଷ୍ଟାର ପାଖରୁ ଆଉ ତୁମମାନଙ୍କର ରହିବ ନାହିଁ, ଇଲେକ୍ଟିଭ୍ ରହିବ ନାହିଁ, କେବଳ ଅନର୍ସ ହିଁ ରହିବ। ବୁଝିହେଲା? ତେଣୁ ଯେଉଁମାନେ ବର୍ତ୍ତମାନ ଯାହା ସବଜେକ୍ଟ ବାଛିଥିବେ, ସେଇ ହିସାବରେ ତାଙ୍କର ହେବ। ଆଚ୍ଛା, ଆଉ କିଛି କିଛି ୟୁନିଭର୍ସିଟିରେ କେମିତି ଥିବ ଦେଖ। କିଛି କିଛି ୟୁନିଭର୍ସିଟିରେ ମଧ୍ୟ ଏମିତି ଅଛି, ଧରାଯାଉ ସେମାନେ ଓଡ଼ିଆ ଆଉ ପଲିଟିକାଲ ସାଇନ୍ସ ବାଛିଛନ୍ତି, ତ ଫାର୍ଷ୍ଟ ସେମିଷ୍ଟାର ବି ତାଙ୍କର ଓଡ଼ିଆ ହେବ, ସେକେଣ୍ଡ ସେମିଷ୍ଟାର ବି ତାଙ୍କର ଓଡ଼ିଆ ହେବ, ଥାର୍ଡ଼ ସେମିଷ୍ଟାରରେ ତାଙ୍କର ପଲିଟିକାଲ ସାଇନ୍ସ ହେବ, ଫୋର୍ଥ ସେମିଷ୍ଟାର ତାଙ୍କର ପଲିଟିକାଲ ସାଇନ୍ସ ମାନେ ହେବ। ଓକେ, ତ ଏମିତି ମଧ୍ୟ ହେଇପାରେ ବା ଯେମିତି ମୁଁ ତୁମମାନଙ୍କୁ ପ୍ରଥମରୁ ଏମିତି କହିଲି ଯେ ଫାର୍ଷ୍ଟ ସେମିଷ୍ଟାରରେ ଓଡ଼ିଆ ହେଲା, ସେକେଣ୍ଡ ସେମିଷ୍ଟାରରେ ପଲିଟିକାଲ, ଥାର୍ଡ଼ରେ ଓଡ଼ିଆ, ଫୋର୍ଥରେ ପଲିଟିକାଲ, ଏମିତି ମଧ୍ୟ ହେଇପାରେ। କିନ୍ତୁ ପ୍ରାୟତଃ ଏଇ ସିଷ୍ଟମରେ ହୁଏ। କିନ୍ତୁ ଅଳ୍ପ କିଛି ୟୁନିଭର୍ସିଟି ଅଛି, ଯେଉଁ ୟୁନିଭର୍ସିଟିରେ ସେଇ ସିଷ୍ଟମରେ ପରୀକ୍ଷାଟା ହୁଏ। ତେଣୁ ତୁମମାନେ ପ୍ରଥମେ ତୁମମାନଙ୍କର ୟୁନିଭର୍ସିଟି ବା ତୁମମାନଙ୍କର କଲେଜରୁ ଏହାକୁ କନଫର୍ମ ହେଇଯିବ। ଠିକ୍ ଅଛି। ତେଣୁ ଇଲେକ୍ଟିଭ୍ ପେପରଟି ତୁମମାନଙ୍କ ପାଇଁ ଗଲା। ଠିକ୍ ଅଛି, ଇଲେକ୍ଟିଭ୍ ଗଲା। ଇଲେକ୍ଟିଭ୍ ତୁମମାନେ ତାହେଲେ ଦୁଇଟା ବାଛିବ, ପ୍ରତି ସେମିଷ୍ଟାର ତୁମମାନେ ଗୋଟେ ଲେଖା ଇଲେକ୍ଟିଭ୍ ପେପର ଦେବ। ଓକେ, ନେକ୍ସଟ ଆସିଲା କ'ଣ? MDC। କ'ଣ ଆସିଲା? MDC, multi disciplinary course. ତୁମମାନଙ୍କର କଲେଜ ତରଫରୁ ବା ତୁମମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ସେଇ ୟୁନିଭର୍ସିଟିରେ କେତେ ଗୁଡ଼ା ସବଜେକ୍ଟ ଥିବ। ଠିକ୍ ଅଛି, ବହୁତ ଗୁଡ଼ା ସବଜେକ୍ଟ ଥିବ, 10ଟା କି 12ଟା କି ଏମିତି କିଛି ସବଜେକ୍ଟ ଥିବ। ସେଇ ସବଜେକ୍ଟମାନଙ୍କ ମଧ୍ୟରୁ ତୁମକୁ କିଛି ତୁମମାନଙ୍କୁ ସେଠି ଗୋଟେ ସବଜେକ୍ଟକୁ ବାଛିବା ପାଇଁ ପଡ଼ିବ, ତାହା ତୁମମାନଙ୍କର MDC subject ହେବ। ଠିକ୍ ଅଛି, ତୁମକୁ ଗୋଟେ ମାନେ ତାହା ପଲିଟିକାଲ, ଓଡ଼ିଆ, ହିଷ୍ଟ୍ରି ଏଗୁଡ଼ାକ ନୁହେଁ, ତା ବାଦ ଏକ୍ସଟ୍ରା ସବୁ ବିଭିନ୍ନ ପ୍ରକାର ଯେମିତି ରହିଛି। ତୁମମାନେ ଯେତେବେଳେ କଲେଜ ଯିବ, ତୁମମାନେ ଜାଣିପାରିବ MDC course ଗୋଟେ ଅଛି, ଅଲଗା ପ୍ରକାର ତୁମମାନଙ୍କୁ ସବଜେକ୍ଟ ଥିବ। MDCରେ ତୁମମାନେ ଯେକୌଣସି ରଖିପାର, ମାନେ ମେଡ଼ିକାଲ ଟାଇପ୍ର ପାଠ ବି କିଛି ଥିବ, ଫାର୍ମିଂ ଥିବ, ଯେକୌଣସି ତୁମମାନଙ୍କ। ଦେଖ, MDCଟା ସବୁ ୟୁନିଭର୍ସିଟିର ସମାନ ଲିଷ୍ଟ ନୁହେଁ। ଯେଉଁ ୟୁନିଭର୍ସିଟିର ଯାହା ଯାହା ସବୁ ଥିବ, ସେଥିମଧ୍ୟରୁ ତୁମକୁ ବାଛିବା ପାଇଁ ପଡ଼ିବ। ଧର ଯେଉଁ ଆମର ଅଛି ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି MDC ସିଏ ତୁମକୁ ଦେଉଛୁ 15ଟା କୋର୍ସ ଦେଉଛି। ଏଇ 15ଟା ଭିତରୁ ତୁମମାନଙ୍କୁ ଯେଉଁଟା ହେଲେ ବାଛିବା ପାଇଁ ପଡ଼ିବ। ତେଣୁ MDC subject ତୁମକୁ ଗୋଟେ ବାଛିବ। ଠିକ୍ ଅଛି, MDC। Next MDC ବାଛି ସାରିଲା ପରେ ଆଉ କ'ଣ ଅଛି ତୁମମାନଙ୍କ ପାଇଁ? ଦେଖ, କ'ଣ ଅଛି ନା AEC, ଯେଉଁଟାକି ବର୍ତ୍ତମାନ ମୁଁ ଫାଷ୍ଟ ତୁମକୁ ବୁଝେଇଥିଲି। AEC Odia ଅଛି। ଠିକ୍ ଅଛି, AEC Odia ଅଛି, ତୁମମାନଙ୍କ ଗୋଟେ ସବଜେକ୍ଟ ରହିବ AEC। ଏଠି ଓଡ଼ିଆ, ଏଇଟା କମ୍ପଲସରି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି। ତାପରେ ରହିବ VAC, value added course. Value added course ତୁମମାନେ ପଢ଼ିବ କ'ଣ? EVS ପଢ଼ିବ, ଏନଭାୟରମେଣ୍ଟାଲ ଷ୍ଟଡିଜ୍। ଓକେ, ଏଇ ଦୁଇଟା ତୁମମାନଙ୍କ ପାଇଁ ରହିଲା କମ୍ପଲସରି, ମାନେ ସବୁ ୟୁନିଭର୍ସିଟିରେ ଏଇ ଦୁଇଟା ଫାଷ୍ଟ ସେମିଷ୍ଟାରରେ ପଢ଼ାଯିବ। ଠିକ୍ ଅଛି, ତେଣୁ ଛଅଟା ବିଷୟ ହେଲା। ଦେଖ ତାହେଲେ କ'ଣ କ'ଣ ଛଅଟା ବିଷୟ ନା ଅନର୍ସର ଆମେ ପଢ଼ିବା, ଅନର୍ସର ପଢ଼ିବା ଦୁଇଟା ପେପର, ଠିକ୍ ଅଛି, ପେପର 1, ପେପର 2। ଇଲେକ୍ଟିଭର ପଢ଼ିବା ଗୋଟେ ପେପର, ଏମ୍ଡିସିର ହେଉଛି ଆଉ ଗୋଟେ ପେପର, ତାପରେ ରହିଛି ଆମର କ'ଣ ଭିଏସ୍ସି ଗୋଟେ ଆଉ ଏଇସି ଗୋଟେ। ତେଣୁ 2, 1, 3, 1, 4, 1, 5, 1, 6, ତାହେଲେ ସମୁଦାୟ ଛଅ ଗୋଟି ବିଷୟରେ ତୁମମାନଙ୍କର ପରୀକ୍ଷା ହେବ। ଠିକ୍ ଅଛି, ତ ଇଏ ଥିଲା ସବଜେକ୍ଟ ଲିଷ୍ଟ। ତୁମମାନଙ୍କ ପାଇଁ ଏଇ ଛଅ ଗୋଟି ସବଜେକ୍ଟ ରହିଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କ ମନରେ ସବଜେକ୍ଟକୁ ନେଇକି ଯେଉଁ ପ୍ରଶ୍ନ ଥିଲା ଆଉ ରହିବ ନାହିଁ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।